ଆଜିର ରେସିପି ହେଉଛି ଡିଲିସିୟସ୍ କଙ୍କଡ଼ା ତରକାରୀ, ଯେଉଁଟାକି ମୋର ଫେଭରେଟ୍। ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ନ୍ୟୁ ରେସିପି ସହିତ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଠି କଙ୍କଡ଼ା ମୁଁ ଅଧ କେଜି ନେଇଛି, ଭଲ ଭାବେ ପରିଷ୍କାର କରିଦେଇଛି। ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭଲସେ ଗୋଳେଇ ନେଉଛି, ଯେମିତି ସବୁତକ କଙ୍କଡ଼ା ଦେହରେ ଲୁଣ ହଳଦୀ ମିଶିଯିବ। ଏଠି ଗୋଟେ କରେଇରେ ସୋରିଷ ତେଲ ନେଇଛି। ମ୍ୟାରିନେଟ୍ ହେଇଥିବା କଙ୍କଡ଼ା ତକ ସେଥିରେ ପକେଇଲି, ଭଲସେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଯଦି କମେଣ୍ଟ କରିବେ କଙ୍କଡ଼ା କେମିତି ଭଲ ଭାବେ ପରିଷ୍କାର କରିକି ସଫା କରାଯାଏ କହିଲେ, ତା'ର ଭିଡ଼ିଓ ବି ମୁଁ ଅପଲୋଡ଼ କରିବି। ମୋର ନ୍ୟୁ ଚ୍ୟାନେଲକୁ ଆପଣଙ୍କର ବହୁତ ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ, ଯେମିତି କଙ୍କଡ଼ାର କଲର୍ ଚେଞ୍ଜ ହେଇଯିବ, ଭଲସେ ଭାଜି ହେଇଯିବ, ତ କଙ୍କଡ଼ାର ତରକାରୀ ସ୍ୱାଦଟା ଭଲ ଲାଗିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି ଭାଜିବାର। କଙ୍କଡ଼ା ଭଲସେ ଭାଜି ହେଇଯାଇଛି। ମୁଁ କଙ୍କଡ଼ା ଯାକକୁ ମଝିରୁ ଦୁଇ ଦୁଇ ଖଣ୍ଡ କରିନେଇଛି। ସେମ୍ କରେଇରେ ଫେର ସୋରିଷ ତେଲ ଦେଲି 3ରୁ 4 ଚାମଚ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରି ରୋଷେଇ କରିପାରିବେ। ଏଠି 2ଟା ତେଜପତା, 2ଟା ଡାଲଚିନି ଖଣ୍ଡ, 2ଟା ଗୁଜୁରାତି ଆଉ ଅଧ ଚାମଚ ଜିରା ଦେଇଛି। ତାକୁ ଭଲସେ ଭାଜିବାକୁ ଦେବା। କମେଣ୍ଟ କରିକି କହିବେ କାହାର କଙ୍କଡ଼ା ଫେଭରେଟ୍, ପ୍ଲିଜ୍ କମେଣ୍ଟ କରିବେ। ଏଠି 3ରୁ 4ଟା ପିଆଜ କଟା ନେଇଛି ମୁଁ। ପିଆଜଟା ଦେଲେ ଭଲ ଲାଗେ ଆମିଷ ତରକାରୀରେ, ତାର ସ୍ୱାଦ ବଢ଼ିଯାଏ। ତାକୁ ବି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜି ନେଇଛି। ଏଠି ପ୍ରାୟ ଭାଜି ହେଇଯାଇଲାଣି ପିଆଜ। ଅଧ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ 1.5 ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲାଲି ଲଙ୍କା ଗୁଣ୍ଡ ଅଧ ଚାମଚ, ଗୋଟେ କଟା ପିଆଜ ଟମାଟୋ, ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ। ଏସବୁକୁ ଭଲସେ ପିଆଜ ସହିତ ଭଲସେ କଷି ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି। କଙ୍କଡ଼ାରେ ଲୁଣ ଅଳ୍ପ ପକାଇଥିଲି, ଏଠି ତରକାରୀ ଝୋଳରେ ଯେତିକି ଗ୍ରେଭିରେ ଲୁଣ ଦରକାର ସେଇ ଅନୁସାରେ ଲୁଣ ପକାଇଛି। ଏଥିରୁ 2ରୁ 3 ମିନିଟ୍ କଷି ହେଇସାରିଲାଣି। ଅଳ୍ପ ଟିକେ ପାଣି ଦେଇକି ଫେର କଷି ନେଉଛି। ତରକାରୀ ମସଲାଟା ଯେତେ ଭଲ ଭାବେ କଷିବେ, ତରକାରୀଟି ସେତେ ସ୍ୱାଦ ହେବ। ଏଠି ଭାଜି ରଖିଥିବା କଙ୍କଡ଼ା ତକ ପକାଇଲି। ମସଲା ସହିତ ତାକୁ ଭଲସେ ଗୋଳେଇ ନେଉଛି। ମସଲା ସହିତ 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ ଆକୁ କଷି ନେଉଛି। ମୁଁ ଏଠି ଲୁଣ ହଳଦୀ ଗୋଳେଇକି ଆଳୁକୁ ଭାଜିକି ରଖିଥିଲି, ସେଥିରେ ଆଡ଼୍ କରିନେଲି। ପ୍ଲିଜ୍ କମେଣ୍ଟ କରିକି କହିବେ ଆପଣ କଙ୍କଡ଼ା କଞ୍ଚା ବନାନ୍ତି ନା ଗରମ ପାଣିରେ ପକାଇକି ସେ ବନାନ୍ତି। ତାକୁ ଲୋ ହିଟ୍ରେ 5 ମିନିଟ୍ ପର୍ଯ୍ୟନ୍ତ ବସେଇ ନେଇଛି। 5 ମିନିଟ୍ ପରେ ଦେଖନ୍ତୁ କଙ୍କଡ଼ା ସହିତ ଆଳୁ ଭଲ ଭାବେ ସିଝି ଯାଇଛି, କଷି ବି ହେଇଯାଇଛି, ମସଲାରୁ ତେଲ ବି ଛାଡ଼ି ଯାଇଛି। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଯେ ଝୋଳ କେତେ ପରିମାଣରେ ରଖିବେ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରନ୍ତୁ। ମୁଁ ଏଠି କଭର୍ କରିନେଇଛି 2ରୁ 3 ମିନିଟ୍ ସିମ୍ରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ଆଳୁ କଙ୍କଡ଼ା ଭଲସେ ସିଝି ଯାଇଛି, ଝୋଳ ବି ମରିଯାଇଛି। ଏଠି ଗରମ ମସଲା ଅଧ ଚାମଚ ଆଡ଼୍ କରିଛି।
କଟା ଧନିଆ ପତ୍ର ଦେଇଛି। ଏଠି ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି କଙ୍କଡ଼ା ତରକାରୀ। ଘରେ ବନାନ୍ତୁ, ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଭିଡ଼ିଓ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.